Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ, ଏବେ ହେଇଗଲାଣି 11:45, ଜଷ୍ଟ 12ଟା ହେବ। ତ ଆଜି କାମ ଏବେ ସରିଲା। ସରିଲା କ'ଣ, ରୋଷେଇବାସ କିଛି ବି କରିନି, ଓନ୍ଲି ଗାଧୁଆ ପାଧୁଆ ସାରିକି ସବୁ। ଆଜି ଟିକେ ସକାଳୁ କାମ ଥିଲା, କାହିଁକିନା ଆଜି ମୁଁ ଭାଇ ଘରକୁ ଯିବି, ଯେମିତି କାଲି ରାକ୍ଷୀ ପୂର୍ଣ୍ଣମୀ। ତ ଏଇଠି ଆଗରୁ ମୁଁ କହିଛି, ମୋ ଭାଇ ଦିଲ୍ଲୀରେ ବି ରହୁଛି, ଏଇଠୁ ଅଧଘଣ୍ଟା ଡିଷ୍ଟାନ୍ସ ତା ଘର। ତ ଆମେ ଆଜି ଯିବୁ 4ଟା 5ଟା ବେଳକୁ। ତ ଏବେ ସକାଳୁ କ'ଣ କଲା, ସବୁ କପଡ଼ା ବହୁତ ସାରା ଥିଲା, ତ ମେସିନ୍ରେ ପକାଇଥିଲି, ସବୁ ଧୋଇକି ତାକୁ ଶୁଖେଇଲି। ବାକି ହଜବେଣ୍ଡ ସବୁ ସେପଟେ ସଫା ଝଡ଼ାଝଡ଼ି ସାଉଣ୍ଡ ଆସୁଥିବ। ସେ ବାକି ସବୁ ଜିନିଷ ଅଛି, ତାକୁ ମାନେ ମଝିରେ ମଝିରେ ସେ ଯେମିତି ଝଡ଼ାଝଡ଼ି କରି ସଫା କରି ନ ରଖିଲେ ଯେମିତି ଜିନିଷ ସବୁ ମାନେ ଅପରିଷ୍କାର ହେଉଛି, ଅସନା ହେଉଛି। ତ ତାକୁ ସବୁ ଝଡ଼ାଝଡ଼ି କରି ସାଇଡ଼୍ କରିକି କୁଲର୍ ଫୁଲର୍ ସବୁ ରଖିଦେଉଛନ୍ତି, କାହିଁକିନା କୁଲର୍ ଆଉ ଏତେ ଦରକାର ନାହିଁ। ଆଉ ମାନେ ଷ୍ଟାଣ୍ଡିଂ ଫ୍ୟାନ୍ ଅଛି, ତାପରେ ଯେତେବେଳେ ବେଶୀ ଗରମ ହେଉଛି ଏସି ଚଲା ହେଉଛି। ତ କୁଲର୍, ରୁମ୍ କୁଲର୍ ବି, ବାହାର କୁଲର୍ ବି ସବୁ ଗୋଟେ ଜାଗାରେ ସବୁ ରଖା ହୁଏ। ତ ତାକୁ ସବୁ ସଜାଡ଼ିକି ରଖୁଛନ୍ତି। ଆଉ ମୋର ଏବେ ବ୍ଲଗ୍ ସବୁ ଷ୍ଟାର୍ଟ କରିଦେଲି। ତାପରେ ଆଜି ମୁଁ ଦୁଇଟା ଆହୁରି ମିଠା ବନେଇବି। ଦୁଇଟା ମାନେ ସେଇ ଯେଉଁ ପେଡ଼ା ବନେଇଥିଲି, ମିଲ୍କି ପେଡ଼ା, ସେଇଟା ହଜବେଣ୍ଡକୁ ବେଶୀ ଭଲ ଲାଗିଲା। ସେ ଖାଇସାରିଲେଣି ସବୁ, ନାହିଁ ଆଉ। ତ ଭାଇ ଘରକୁ ଯିବି ଯେତେବେଳେ, ମାର୍କେଟରେ ତ ସବୁ ଖୋଲା ଅଛି। ମୁଁ ଆଜି କାଲି ଯେଉଁ ମାର୍କେଟ ଯାଇଥିଲି, ରାକ୍ଷୀ ଫାଖି ନେଇକି ଆସିଲି, ସବୁ ଖୋଲା ଅଛି। ଏମିତି ବି ଗୋଲଗୋପା ବି ବିକ୍ରି ହେଉଛି, ପୁଚକା ଯେଉଁଟା, ମାନେ ଲୋକମାନେ ଖାଉଛନ୍ତି ବି ଲାଇନ୍ ହେଇକି, ଯେଉଁଟାକି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଦେଖିକି। ଆଉ ଖାଆନ୍ତୁ ଯିଏ ଯାହା, ମାନେ ମନା ତ କରିହେବନି। ସବୁ ବହୁତ ଖାଉଥିଲେ। ମିଠା ଦୋକାନ, ସବୁ ଦୋକାନ ଅଲରେଡ଼ି ମୋମୋଜ ଫୋମୋଜ ସବୁ ମିଳୁଛି, ବଟ୍ ମୋର ବାହାରୁ କିଛି କିଣିବାର ନାହିଁ। ତ ମୁଁ ଆଜି ମିଠା ବନେଇବି। ମିଠା ମାନେ ହଜବେଣ୍ଡ କହୁଛନ୍ତି ସେ ପେଡ଼ା ବନା, ତାଙ୍କୁ ବହୁତ ଭଲ ଲାଗିଲା, ତ ଏଇଟା ବି ବନେଇ ଦିଅ। ମୁଁ ସେଇଟା ବି ବନେଇବି, ପ୍ଲସ୍ ମୁଁ ବନେଇବି ଛେନା ପୋଡ଼। ଭାବିଛି ନୁହେଁ, ଛେନା ପୋଡ଼ ବନେଇବି। ଆଉ ହେଉଛି ଯଦି ଟାଇମ୍ ହେଲା ତାହେଲେ ଗୋଲାପଜାମୁନ ବନେଇବି, ନହେଲେ ବନେଇବିନି। ଏତିକି ଆଜି ତିନିଟା ମିଠା ବନେଇବାର ଅଛି। ତାପରେ ରୋଷେଇରେ ଆଜି କିଛି ବେଶୀ ହେଉନି, ଅଣ୍ଡା ଆଳୁ ଝୋଳ କରିବି। ଆଉ କଳମ ଶାଗ କାଲି ମାର୍କେଟ ଯାଇଥିଲି, ଆଣିଛି, ମିଳିଗଲା କାଲି। ଆଉ ତ କଳମ ଶାଗ ଭଜା, ଅଣ୍ଡା ତରକାରୀ ଏତିକି କରିବି, ଆଉ କିଛି କରିବିନି। ତ ସେଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, ତାପରେ କଣ୍ଟିନ୍ୟୁ କରିବି ଧୀରେ ଧୀରେ। ଯାଉଛି ଏବେ, କପଡ଼ା ଫପଡ଼ା ଧୁଆ ସରିଲାଣି, ସବୁ କାମ ସରିଛି, ଏବେ ରୋଷେଇ କରିବି। ଅଣ୍ଡା ଫଣ୍ଡା ସିଝେଇ ଦେଇଛି, ତାକୁ ଯାଉଛି ଏବେ ଫଟାଫଟ ତରକାରୀ କରିଦେବି, ତାପରେ ଭାତ ବି ସେଇଠି ବସେଇଦେବି। ତାପରେ କାମ ସରିଲା ପରେ ସେଇଠି ସାଙ୍ଗେ ସାଙ୍ଗେ ଆଉ ରେଷ୍ଟ ନ ନେଇକି ସାଙ୍ଗେ ସାଙ୍ଗେ ସେଇଠି ମିଠା ଫିଠା ବନେଇବା ଷ୍ଟାର୍ଟ କରିଦେବି। ତାପରେ ଭିଡ଼ିଓ ବି ଏଯାଏଁ ଏଡ଼ିଟିଂ କରିନି, ମେ ବି ଲେଟ୍ ହେଇପାରେ ଆଜି ପୋଷ୍ଟ କରିବା, ବଟ୍ ପୋଷ୍ଟ ହିଁ କରିବି। ତ ପୁଣି ମିଠା ଫିଠା ବନେଇ ସାରିଲା ପରେ ପୁଣି ରେଡ଼ି ହେଇକି ଭାଇ ଘରକୁ ଯିବୁ। ତ ଦେଖାଯାଉ, ପୁରା ବିଜି ଭିତରେ ଡେ ଯିବ ଆଜି ମୋର, ଦିନଟା ଯିବ ଆଜି ବିଜି ଭିତରେ। ଆଉ ତା ଭିତରେ ବି ମୁଁ ଗୋଟେ ଗୋଟେ କ୍ଲିପ୍ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ମୁଁ ତରକାରୀ ଫରକାରୀ ଫଟାଫଟ ବନେଇ ଦିଏ, ତ ମୁଁ ପରେ କଥା ହେଉଛି ଫ୍ରି ହେଇକି। ମାମା ନିଜର ଏଠି ବସି ମୋବାଇଲ ଦେଖୁଛି, ଆଉ ହଜବେଣ୍ଡ ବୁବୁ ତାର ସକାଳେ ପଢ଼ୁଥିଲା, ପଢ଼ି ସାରିଲା ପରେ ଏବେ ସବୁ ସଜଡ଼ା ସଜଡ଼ି କରି ସବୁ ରଖୁଛନ୍ତି ସେ ରୁମ୍ରେ। ବହୁତ ଝାଳ ଫାଳ ତାଙ୍କର ହେଇଛି, ତ ମୁଁ ତାକୁ ଦେଖେଇ ପାରୁନି ଏବେ, ମୁଁ ପରେ ଦେଖେଇବି। ତ ଚାଲନ୍ତୁ କିଚେନ୍କୁ ଯିବା, ମୁଁ କାମ ଷ୍ଟାର୍ଟ କରିଦିଏ। ହ୍ୟାଲୋ, ଏବେ ଟାଇମ୍ ହେଇଗଲାଣି 3ଟା। ଆଉ ମୁଁ ବ୍ୟସ୍ତ ଭିତରେ ଆଜି ଖିଆପିଆ କଲି, ଆଉ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଏବେ 3ଟା ହେଇଗଲାଣି, ମାନେ ମୁଁ ଯେମିତି କହିଲି ଅଣ୍ଡା ଆଉ ଶାଗ କରିଥିଲି, ବାସ୍ ସେତିକି। ଖାଇ ଖୁଇ ସାରିକି ଆସିଲି, ଏବେ ମିଠା ବନେଇବା ଷ୍ଟାର୍ଟ କରିବି। ଆଉ ମୁଁ ଆଜି ଛେନାପୋଡ଼ ବନେଇବି, ଆଉ ଯେଉଁ ମିଠା କହିଥିଲି ସେଦିନ ଯେଉଁ ବନେଇଥିଲି ମିଲ୍କ ପେଡ଼ା, ଯେଉଁ କ୍ଷୀର ପେଡ଼ା, ସେଇଟା ହିଁ ବନେଇବି ଆଜି ଦୁଇଟା ଯାକ। ତ ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆପଣ ଦେଖିଛନ୍ତି ସେ ମିଲ୍କ ପେଡ଼ା, କ୍ଷୀର ପେଡ଼ାର ରେସିପିଟା, ବଟ୍ ଛେନାପୋଡ଼ ବନଉଛି, ସେଇଟା ଦେଖେଇ ଦେଉଛି। ବାକି ତାପରେ ଆମେ ରେଡ଼ି ହେବୁ। ରେଡ଼ି ହେଇକି ବି ସିଧା ସବୁ କାମ ସରିଲାଣି, ମାନେ ଖାଇସାରିଲା ପରେ ବାସନ ଫାସନ ସବୁ ଧୋଇକି ସବୁ କାମ ସରିଲାଣି। ଓନ୍ଲି ମିଠା ବନେଇବି, ରେଡ଼ି ହେଇକି ଆମେ ଯିବୁ। ତ ଏବେ ମିଠା ବନଉଛି, ପରେ ମୁଁ ଯେତେବେଳେ ସବୁ କାମ ସରିବ, ରେଡ଼ି ହେଇସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ କିଛି ଦେଖିବାର ଆଜି ଟାଇମ୍ ହେଲା, ଜମା ବି ମୋତେ ଟାଇମ୍ ନଥିଲା। ସାଙ୍ଗେ ସାଙ୍ଗେ ଆପଣମାନଙ୍କ ସହିତ ସେତେବେଳେ କଥା ହେଇକି ସାଙ୍ଗେ ସାଙ୍ଗେ ଆସିକି ରୋଷେଇ କଲି ଫଟାଫଟ। କପଡ଼ା ସବୁ ଶୁଖିଥିଲା, ତାକୁ ସବୁ ଆଣିକି ଫୋଲ୍ଡ କଲି। ଆଉ ତାପରେ ରୋଷେଇ ଫଟାଫଟ କରି ଖାଇଲି, ବାସନ ଫାସନ ମାଜିଲି, ଗ୍ୟାସ୍ ଫ୍ୟାସ୍ ପୋଛିଲି, ସବୁ ଘର କ୍ଲିନ୍ କଲି। ତ ବହୁତ କାମ, ତ ଟାଇମ୍ ହେଲାନି। ତ ଏବେ ପୁଣି ହେଇଗଲା 3ଟା ହେଇଗଲାଣି। ଏବେ ବନେଇବି, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସରିଯିବ, 5ଟା 5ଟା ଆମେ ବାହାରିକି ଯିବୁ। ଆଉ ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ପୁଣି ରେଡ଼ି ହେଇସାରିଲେ ଆପଣମାନଙ୍କ ସହିତ କଥା ହେବି। ତ ଏଇ ଦେଖନ୍ତୁ, ମୁଁ ଛେନାପୋଡ଼ ଆଉ ମିଲ୍କ ପେଡ଼ା, ସେ ଯେଉଁ ମାନେ କ୍ଷୀର ପେଡ଼ା, ଏଇ ଦୁଇଟା ତିଆରି କରିଥିଲି। ଆକୁ ରେସିପି ଆଜି ସେୟାର କରିପାରୁନି ମୁଁ, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯିବ। 2 ଦିନର ବ୍ଲଗ୍ ମୁଁ ଗୋଟେ ଦିନ ହିଁ ଆଡ଼୍ କରି କରୁଛି, ମାନେ ସଣ୍ଡେର ଆଉ ମଣ୍ଡେର, ରାକ୍ଷୀ ପୂର୍ଣ୍ଣମୀର। ତ ସେଥିପାଇଁ ତ ଆପଣମାନେ, ମୁଁ ନେକ୍ସଟ ବ୍ଲଗ୍ରେ କେବେ ଆପଣମାନଙ୍କୁ ସେ ଛେନାପୋଡ଼ ରେସିପି ସେୟାର କରିଦେବି। ତ ସେଥିପାଇଁ ଯାହା ପେକ୍ କରିଦେଲି, ସେଟା ଦେଖେଇଦେଲି ଟିକେ। ହ୍ୟାଲୋ, ତ ମୁଁ ରେଡ଼ି ହେଇସାରିଲାଣି। ରେଡ଼ି କ'ଣ, ଏ ଡ୍ରେସ୍ଟା ପିନ୍ଧିଦେଇଛି। ଆଉ କାହିଁକିନା ପୁଣି ସେଠି ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଲା ପରେ ପୁଣି ସାନିଟାଇଜ୍ କରିବାକୁ ପଡ଼ିବ ସବୁ କିଛି, ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ସାଙ୍ଗେ ସାଙ୍ଗେ ଧୁଆଧୁଇ କରିବାକୁ ପଡ଼ିବ ସବୁ। ସେଥିପାଇଁ ମୁଁ ଆଉ କିଛି ଡ୍ରେସ୍ ପିନ୍ଧିଲିନି। ତାପରେ ମୋ ପାଖରେ ସବୁ ସିମ୍ପଲ୍ ଡ୍ରେସ୍, ମୋ ପାଖରେ କିଛି ଫେନ୍ସି ଡ୍ରେସ୍ ନାହିଁ, କାହିଁକିନା ମୋତେ ଭଲ ଲାଗେନି ପିନ୍ଧିବାକୁ ଫେନ୍ସି ଡ୍ରେସ୍। ଆଉ ସବୁ ମୋର ସିମ୍ପଲ୍ ଡ୍ରେସ୍ ସବୁ। କାଲି ବି ଦେଖିବେ, ରାକ୍ଷୀରେ ବି ପିନ୍ଧିବି ସେମିତି ସିମ୍ପଲ୍ ଡ୍ରେସ୍। ଆଉ ମୁଁ ବି କିଣିବାକୁ ପସନ୍ଦ କରେନି ଫେନ୍ସି ଡ୍ରେସ୍, କାହିଁକିନା ମୋ ସେ ବହୁତ ଯାତ୍ରା ମାତ୍ରା ହେଇଥିବ, ମୋତେ ସେଇଟା ଭଲ ଲାଗେନି ପିନ୍ଧିବାକୁ। ଆଉ ତ ଏଇଟା ରଜରେ ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ଏଇଟା ପିନ୍ଧିଦେଇଛି।
ଆଉ ତାପରେ ମୁଁ ରେଡ଼ି ହେଇଗଲି। ରେଡ଼ି କ'ଣ, ଏଇନା ତ ଯାଇକି ମେନ୍ କଥା ଧୁଆ ଧୁଇ ହେବାକୁ ପଡ଼ିବ ପୁରା। ଯଦି ସବୁ କପଡ଼ା ଚେଞ୍ଜ କର, ସାନିଟାଇଜ୍, ସେଥିପାଇଁ ବିରକ୍ତି ଲାଗୁଛି। କିଛି ମେକଅପ୍ ହେବୁ, ମେକଅପ୍ ତ ମୁଁ ହୁଏନି, ଆପଣମାନେ ଜାଣିଛନ୍ତି। ଆଉ ତ ଏମିତି ହିଁ ପଳେଇବି। ସେମାନେ ସବୁ ତଳକୁ ଗଲେଣି ଆଉ ମୁଁ ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ। କହିଥିଲି ଯିବା ପୂର୍ବରୁ ଆପଣମାନଙ୍କ ସହିତ ଟିକେ କଥା ହେବି, ଆଉ ତ ସେଥିପାଇଁ ଷ୍ଟାର୍ଟ କରିଦେଲି। ସବୁ କ୍ୟାମେରା ବି ନେଇଯାଉଛି, ମୁଁ ଭ୍ୟାନିଟି ନେଇଯିବି, କ୍ୟାମେରା ବ୍ୟାଗ୍ ନେବିନି। ଆଉ ଲ୍ୟାପଟପ୍ ଫ୍ୟାପଟପ୍ ସବୁ ଯଦି ହେଲା କାଲି ଟାଇମ୍ ହେବ ଯଦି ଏଡ଼ିଟିଂ କରିବି। ଲ୍ୟାପଟପ୍ ବି ବୁବୁ ନେଇଯାଇଛି। ତାପରେ କ୍ଲାସ୍ ଚାଲିଛି ନା, କାଲି ପାଠ କ'ଣ ଦେବେ, କ'ଣ କରିବ, ସେ ବସିକି କରିବ, ନେଇକି ଯାଇଛି। ବାକି କପଡ଼ା ପତ୍ର ସମସ୍ତଙ୍କର ଦୁଇ ଦୁଇଟା ତିନି ତିନିଟା ଭର୍ତ୍ତି କରିଛି, କାହିଁକିନା ଗୋଟେ ଗୋଟେ ପିନ୍ଧିକି ଯିବୁ, ଧୋଇବୁ, ପୁଣି ଯାଇ ଚେଞ୍ଜ କରି ଗୋଟେ ପିନ୍ଧିବୁ, ପୁଣି କାଲି ଗାଧେଇ ଗୋଟେ ପିନ୍ଧିବୁ। ଏମିତି କରି ସମସ୍ତଙ୍କ ତିନି ତିନି ପେୟାର ଡ୍ରେସ୍ ନେଇଛି। ମୋର ନେଇନି, ଦୁଇଟା ନେଇଛି, କାହିଁକିନା ଭାଉଜଙ୍କ ନାଇଟ୍ ଅଛି, ମୁଁ ଗଲେ ପିନ୍ଧିଦେବି, ଆଉ କିଛି ନେବାର ନାହିଁ। ଏତିକିରେ ହିଁ ସବୁ ରେଡ଼ି କରି ସେମାନେ ତଳକୁ ଗଲେଣି ସବୁ ନେଇକି। ମୁଁ ଖାଲି ଏଠିକି କ୍ୟାମେରା, ମୋ ଭ୍ୟାନିଟି ନେଇକି ଯିବି। ବାକି ମୁଁ ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ମିଠା ଫିଠା ତ ଦେଖିଲେ ଆପଣମାନେ, ସବୁ ବନେଇଦେଲି। ସବୁ କ'ଣ, ଛେନାପୋଡ଼ କଲି ଆଉ ସେଇ ଯେଉଁ ଛେନା ମିଲ୍କ ପେଡ଼ା ଏଇ ଦୁଇଟା କରିଦେଲି। କରିକି ତାକୁ ସବୁ ପ୍ୟାକ୍ ପାକ୍ କରିଦେଇଛି ଆଉ ଖାଲି ଦେଖେଇ ଦେଇଛି, ଆପଣମାନେ ଦେଖିଥିବେ, ସେତିକି କରିଦେଲି, ଆଉ କିଛି କଲିନି। ଆଉ କରିଥାନ୍ତି କାଲି ଗୋଲାପଜାମୁନ କରିଥାନ୍ତି, ବଟ୍ ଟାଇମ୍ ହେଲାନି ମୋ ପାଖରେ। ମୁଁ ଆଜି ସକାଳୁ ଉଠିକି, ମାନେ କେତେଟାରୁ, 6:30ରୁ ଉଠିକି ମୋ ପାଖରେ ଆଉ ଟାଇମ୍ ନାହିଁ, ବସି ନାହିଁ। ମୁଁ ଯେମିତି କୁହେ ଯେ ନ ରେଷ୍ଟ ନେଲେ ମୋ ବ୍ୟାକ୍ ପେନ୍ ହୁଏ, ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି। ଗଲେ ସେଠି ବସିବି ଅଧଘଣ୍ଟା ଘଣ୍ଟେ ଖଣ୍ଟେ, କଥାବାର୍ତ୍ତା ଟିକେ ହେବୁ, ତାପରେ ପୁଣି ଦେଖିବା ବ୍ଲଗ୍ ଷ୍ଟାର୍ଟ କରିବି ଯାଇକି। ଆଉ ତ ଚାଲନ୍ତୁ, ମୁଁ ଯାଉଛି ତଳକୁ, ଆମେ ପହଞ୍ଚିବାକୁ, କାହିଁକିନା 5:30, 6ଟା ହେଇଗଲାଣି, ପହଞ୍ଚିବାକୁ ଅଧଘଣ୍ଟା ଲାଗିବ। ଆଉ ଟ୍ରାଫିକ୍ ଯଦି ଜାମ୍ ହେଲା ଟିକେ ଲେଟ୍ ହେବ, ନହେଲେ ଅଧଘଣ୍ଟା ଭିତରେ ଯାଇ ପହଞ୍ଚିବୁ ସମସ୍ତେ। ତ ପହଞ୍ଚିକି ମୁଁ ସେଠି ସବୁ ଫ୍ରେଶ୍ ହେଇକି ସବୁ କାମ ସାରିକି ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଯିବା, ଦେଖିବା ମୋ ଭାଇ ଭାଉଜଙ୍କ ଘର ଦେଖିବେ, ମୋ ଭାଇକି ଦେଖିବେ, ମୋ ଭାଉଜକୁ ଦେଖିବେ, ମୋ ଭାଇ ଝିଅକୁ ଦେଖିବେ, ସମସ୍ତଙ୍କୁ। ଯଦି ସେମାନେ କମ୍ଫର୍ଟେବୁଲ୍ ହେଲେ ତ ମୁଁ ସିଓର ସୁଟ୍ କରିବି। ଆଉ ରାକ୍ଷୀ ଫାକ୍ଷୀ, କାଲି ବି ରାକ୍ଷୀ ବନ୍ଧା ହେବ ସମସ୍ତେ। ମୁଁ ବାନ୍ଧିବି ଭାଇ ହାତରେ, ମାମାଲି ବାନ୍ଧିବ ବୁବୁ ହାତରେ, ମୋ ଭାଇ ଝିଅ ବାନ୍ଧିବ ବୁବୁ ହାତରେ। ଏମିତି ଆମର କାଲି ଦିନଟା ପୁରା ଏମିତି ହେବ। କିନ୍ତୁ ହଜବେଣ୍ଡ ଅଫିସ୍ ପଳେଇବେ। ଭାଇର ଅଫିସ୍ ଥିଲା ଯେ କ'ଣ ହେବ କେଜାଣି, ଆଉ ଇଏ କିନ୍ତୁ ଅଫିସ୍ ପଳେଇବେ। ଆଉ ତା ପୂର୍ବରୁ ତ ଏତେ ସକାଳୁ କରିହେବନି କିଛି କାମ। ଦେଖିବା, ଭାଇ ଯଦି ଯିବ ତାହେଲେ ସକାଳୁ ଉଠି ସବୁ କରିବାକୁ ପଡ଼ିବ। ଯଦି ଭାଇ ଅଫିସ୍ ନ ଗଲା ତାହେଲେ ଲେଟ୍ ହେଲେ ଚଳିବ। ଆଉ ତ ଚାଲନ୍ତୁ, ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ, କବାଟ ଦେଇଦି।
କିଛି କହିବନି, କିଛି କହିବନି।
ହଁ, କହିବ, କ'ଣ ଅଛି? ଅନ୍ଧାର ହେଉଛି ନା, ଲାଇଟ୍।
ମଢ଼େଇ ଦେଖୁନୁ।
ଏ ରହ ଟିକେ, ଅନ୍ଧାର ହେଉଛି ଭାଇ। ହେଲା, ରହ। ହ୍ୟାଲୋ, ଏବେ ରାତି ବି ବହୁତ ହେଇଗଲାଣି, 9ଟା ଖଣ୍ଡେ ହେଇଗଲାଣି। ମୁଁ ଆସିକି ଆଉ ବ୍ୟସ୍ତ ରହିଲି ପୁରା, ଆଉ କିଛି ମାନେ ସୁଟ୍ କରିପାରିଲିନି। ଆସିଲା ପରେ ସାଙ୍ଗେ ସାଙ୍ଗେ ତ ସବୁ ଗାଧୋ, ମାନେ ଧୁଆ ଧୁଇ କଲୁ, କପଡ଼ା ପତ୍ର ଓହ୍ଲେଇକି ସାନିଟାଇଜ୍ ହେଲୁ ପୁରା। ତାପରେ ମୁଁ ଏପଟେ ଦେଖିପାରୁଥିବେ, ମୁଁ ନାଇଟ୍ ଚେଞ୍ଜ କରିଦେଇଛି ଭାଉଜଙ୍କର। ଆଉ ଇଏ ହେଲା ମୋ ଭାଇ ଝିଅ। ତ ନାଁ କ'ଣ? ଲାଡଲି ତାକୁ ଡାକନ୍ତି, ଆମ ଘରେ ଲାଡଲି ଡାକନ୍ତି, ମୁଁ ତାକୁ ଟଟଲୁ ଡାକେ, ଆଉ ଲାଡଲି ବି ତା ନାଁ।
ମାମା ମତେ ଗୁଡ଼ିଆ ଡାକନ୍ତି ଆଉ ପାପା।
ହଁ, ତା ମାମା ବାପା ତାକୁ ଗୁଡ଼ିଆ ଡାକନ୍ତି, ସେ କଥା କହୁଛି। ଆଉ ଇଏ ତ ମାମା ଏଇଠି ବସିଛି। ମେହେନ୍ଦି ସବୁ ଭାଉଜ ଲଗେଇ ଦେଇଛନ୍ତି, କାହିଁକିନା ମେହେନ୍ଦି ସେ ବହୁତ ଭଲ ଲଗାନ୍ତି। ଏଇ ଦେଖନ୍ତୁ, ତୋର ଦେଖେ, ଇଏ ମେହେନ୍ଦି ଲଗେଇବାକୁ ପସନ୍ଦ କରେନି ବୋଲି ଖାଲି ତା ନାଁ ଲେଖା ହେଇଛି।
ଖରାପ କରିଦେଲା।
ଗୁଡ଼ିଆ ଆଉ ଟଟଲୁ ଦୁଇଟା ଲେଖା ହେଇଛି। ଆଉ ଭାଇ ମଟନ୍ ଆଣିଥିଲା, ସେଟା ସବୁ ଅନ୍ଧାର ଟିକେ। ହଁ, ଭାଇ ମଟନ୍ ଆଣିଥିଲା ଆଉ ସେ କଷାକଷି କରିକି ଆମେ ସବୁ ଖାଇଲୁ। କଷା ଏବେ ଖାଇଲୁ, ସମସ୍ତେ କଷା ଖାଇଲୁ। ଏବେ ତରକାରୀ ଭାଉଜ ପ୍ରେସର ଦେଉଛନ୍ତି। ଆଉ ତ ଏଇ ଚାଲିଛି। ଦେଖେ ତ ଦେଖେଇଦେ, ମେହେନ୍ଦି ଦେଖେଇଦେ ଟିକେ। ଇଏ ଆମ ସୁକୁଟି, ସୁକୁଟି, ଇଏ ଆମ ସୁକୁଟି, ଆମ ସୁକୁଟି ଜମା ଖାଇବନି, ଜମା ଖାଇବନି। ବହୁତ କଷ୍ଟରେ ମୁଁ ଖୋଇଦେଲେ ଖାଇବ, କିନ୍ତୁ ତା ମାମା ପାଖରେ ବହୁତ ତାର ନଖରାମି। ଦେଖିପାରୁଥିବେ, ଦେଖିପାରୁଥିବେ କେତେ ପତଳା ହେଇଛି। ମୋ ଭାଇ ଭାଉଜ ବି ପତଳା, ସେମାନେ ବି ମୋଟା ନୁହଁ। ତା ଅମ୍ବ୍ରେଲା ସେ ବନେଇଛି। ତୁ ବନେଇ ଦେଖୁন, ତାକୁ ଦେ, ସେ ଦେଖୁ।
ହଁ, ଏଇ।
ମୁଁ ବନେଇନି, ମାମା ବନେଇଛନ୍ତି।
ମାମା ବନେଇଛନ୍ତି।
ଆମ ସ୍କୁଲରେ ହେଇଥିଲା ଆକ୍ଟିଭିଟି।
ଆଚ୍ଛା, ସେଟା ମାମା ବନେଇ ଦେଇଛନ୍ତି।
ମତେ
ହଁ, ଆଉ ଇଏ ଦୁଇ ଜଣ ତାଙ୍କର ବେଷ୍ଟ ଫ୍ରେଣ୍ଡ। ଆଉ ଇଏ ଆମର ଚୁଇଁ, ମାନେ ସେ କହୁଛି ଚୁଇଁ କ'ଣ, ଇଏ ଆମର ମାନେ ତା ମାମାକୁ ଖୋଜିବନି, ଆମ କାହାକୁ ଖୋଜିବନି। ଯଦି ମାମାଲି ଅଛି ଇଏ ସାଙ୍ଗରେ, ସେ କାହାକୁ ଖୋଜିବନି। ଆଉ ତ ଇଏ ଦୁଇ ଜଣ ଏଠି ଖେଳୁଛନ୍ତି। ଆଉ ଚାଲନ୍ତୁ ଦେଖିବା, ଆମ ଭାଉଜ ରୋଷେଇ କରୁଛନ୍ତି ଆଉ ଇଏ ବି ଏଠି ବସିକି ଜୋଇଁ ଚର୍ଚ୍ଚା ହେଉଛନ୍ତି, ମଟନ୍ ଖାଇକି ବସିଛନ୍ତି। ଆଉ ତ ଚାଲନ୍ତୁ ଯିବା ଟିକେ ସେପଟକୁ। ହଁ, ଏଇ ଆମର ମଟନ୍ ଏଇଠି କଷା ସରିଲାଣି। ଆମର 1.5 କିଲୋ ମଟନ୍, କିନ୍ତୁ ପ୍ରେସର ଛୋଟ, ବଡ଼ ପ୍ରେସର ନାହିଁ ଭାଉଜଙ୍କର।
ଏଥିରେ ହେଇଯିବ। ଆଉ ମଟନ୍ କଷା ଆମେ ଅଧେ ଅଧେ କିଲୋ ଖଣ୍ଡେ ଆମେ ସମସ୍ତେ ଖାଇଦେବୁ। ସେପଟେ ପାଣି, ଏଇ ଆମ ଭାଉଜ।
ତମେ ଦେଖାଅନି, ପାଗିଳି ଭଳିଆ ହେଇଛି।
ହଉ, କାଲିକି ସଜବାଜ ହେଲେ ଭଲସେ ଦେଖେଇବି। ଆଉ ଇଏ ଟିକେ ଦେଖିବ, ଏକୁ ଆଗକୁ ଯା, ମୁଁ କ୍ୟାମେରାଟା ଏମିତି ଧରିଛି ନା। ଏଇ ସେ କହୁଛି ମତେ ଦେଖ। ଏଇ ସାଙ୍ଗୁଡ଼ି। ହଁ।
ଯାଉଛି।
ଆଉ ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ମାନେ ରାକ୍ଷୀ ପୂର୍ଣ୍ଣମୀର ମର୍ଣ୍ଣିଂର ବ୍ଲଗ୍ ଇଏ। ତ କାଲି ରାତିରେ ମୁଁ ଯେମିତି ଦେଖେଇଲି, ରୋଷେଇବାସ କରିସାରିଲା ପରେ ଅଲରେଡ଼ି ଲେଟ୍ ହେଇଯାଇଥିଲା, 10:30 ହେଇଗଲା। ସେମାନେ ସବୁ ଖାଇଲା ବେଳକୁ, ଭାଇ ଆଉ ହଜବେଣ୍ଡ ସବୁ ଖାଇଲା ବେଳକୁ 10:30 ହେଇଗଲା। ତାପରେ ଆମେ ଖାଇଲା ବେଳକୁ 11ଟା ହେଇଗଲା। ଆଉ ସୁଟ୍ କରିକି କରିବା ପାଇଁ ଆଉ ପସିବୁଲ୍ ହେଲାନି, ଆଉ ତ ସେଥିପାଇଁ କିଛି ସୁଟ୍ କରିନି, ଯାହା ଟିକେ ଟିକେ ସୁଟ୍ କରି ଦେଖେଇ ଦେଇଥିଲି। ତାପରେ ସକାଳୁ ସକାଳୁ ମୁଁ ଉଠିକି ଆଗେ ବ୍ରସ୍ କରିକି ମୁଁ ଗାଧେଇ ଆସିଛି। ଆଉ ଏଠି ବୁବୁ ମାନେ କ'ଣ ମାମାଲି ଆଉ ଲାଡ଼ଲି ଦୁଇ ଜଣ ଯାକ, ତାଙ୍କୁ ମାମାଲି ତାର ନିଜେ ବ୍ରସ୍ କରିକି ଗାଧେଇ ପାଧେଇ ପଳେଇ ଆସିଲା। ଲାଡ଼ଲିକୁ ମୁଁ ତାକୁ ବ୍ରସ୍ କରିକି ଗାଧେଇ ପାଧେଇ ଦେଇକି ଆସିଲି। ଆସିଲା ପରେ ତାପରେ ଏଠି ମୁଁ ତାକୁ ସଜ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ମାମାଲି ମୁଁ ଭାବିଲି ଆଗେ ତାକୁ କରିଦିଏ, ତାପରେ ମାମାଲି କରିବି। ତ ଏଠି ସେ ମୋତେ ପଚାରୁଛି ସବୁ, ଏଟା କ'ଣ, ସେଟା କ'ଣ, ୟା ନା କ'ଣ, ଏଟା କି ପାଉଡ଼ର, ସେଟା କି କ୍ରିମ୍, ଏମିତି କରିକି ମୋତେ ସେ ବହୁତ କ୍ୱେଶ୍ଚନ୍ ପଚାରୁଥିଲା। ସେ ପଚାରେ ସବୁବେଳେ ସେମିତି ସମସ୍ତଙ୍କୁ, ସେ ବହୁତ କ୍ୱେଶ୍ଚନ୍ ପଚାରେ। ତ ଏମିତି ପଚାରୁଥିଲା, ମୁଁ ତାକୁ କହି କହିକା ତାକୁ ସବୁ ଏଠି ପେଣ୍ଟିଂ କଲି। ସେ ସଜବାଜ ହୁଏନି, ଭାଉଜ କୁହନ୍ତି ସେ ଜମା ସଜବାଜ ହୁଏନି। ଆଉ ତ ସେଥିପାଇଁ ମୁଁ କହିଲି ମାମାଲି ଦିଦି ହେବ ତ ତୁ ହେଇଯା, ଆଉ ରାକ୍ଷୀ ପୂର୍ଣ୍ଣମୀ ଆଜି। ତ ସେ କଥା ମାନିକି ତାକୁ ବସିକି ଏଠି ସଜ କରିଦେଉଛି, ତା କ୍ରିମ୍ ଲଗାଉଛି, ଲିପ୍ ଲପ୍ ଲଗାଉଛି, ତାର ମେକଅପ୍ ପାଉଡ଼ର ଲଗେଇଦେଲି, ସବୁ ଲଗେଇଦେଲି ତାକୁ। ଦୁଇ ଜଣଙ୍କୁ ଲଗେଇ ଦେଇଛି। ଆଉ କାଜଲ ସେ ଲଗେଇବନି, କାହିଁକିନା କାଜଲ ଲଗେଇଲେ କହିଲା ମୁଁ କାଜଲ ଲଗେଇଲେ କାନ୍ଦିବି, ମୋ ଆଖିରୁ ଲୁହ ବାହାରିବ। ତ ଖାଲି ଆଇଲାଇନର୍ ଲଗେଇଲି। ସେ ଆଇଲାଇନର୍ ଲଗେଇଲା ବେଳେ ବି ସେ ଦୁନିଆ ମାନେ ତାର ଆଖି ପତ ପତ କରିକି ସବୁ ଏପଟ ସେପଟ ହେଇଗଲା। ତଥାପି ତାର ଫାଇନାଲି ଲଗେଇଦେଲି। ତାପରେ ହେୟାର ବ୍ୟାଣ୍ଡ ଆଉ ମାନେ ରବର ବ୍ୟାଣ୍ଡ ଭାଉଜ ଦେଇଥିଲେ ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂରେ, ତ ତାଙ୍କ ଦୁଇ ଜଣଙ୍କ ଏଠି ଲଗେଇ ଦେଇକି ତାକୁ ମେକଅପ୍ କରିଦେବି। ଏକୁ କରିସାରିଲା ପରେ ତାର ମାମାଲି ବସି ତାକୁ ବି କରିବେ। ତାପରେ ଆମର ରାକ୍ଷୀ ଫାକ୍ଷୀ ବନ୍ଧା ଯାହା ବି ହେବ, ସବୁ ପ୍ରୋଗ୍ରାମ୍ ଆରମ୍ଭ ହେବ। ତ ସେ ତାକୁ ଏଠି ସେ ଫାଇନାଲି ମୋର ସରିଗଲା ମେକଅପ୍।
ହ୍ୟାଲୋ।
ହଉ, ଇନ୍ କରିଦେବୁ।
ଇନ୍ କଣ କରୁଛୁ?
କ'ଣ କହୁନ, ଆଜି କ'ଣ କି?
ରକ୍ଷାବନ୍ଧନ।
ରକ୍ଷାବନ୍ଧନ କ'ଣ ହୁଏ?
ରାକ୍ଷୀ ବାନ୍ଧୁନି ଆଉ କେତେ?
କାହାକୁ?
କାହାକୁ ନା ମୁଁ ବନେଇଲା।
କାହାକୁ ରାକ୍ଷୀ ବାନ୍ଧୁ?
ଭାଇ।
ଭାଇ। ବସ୍ ମତେ ରାକ୍ଷୀ ବାନ୍ଧି ଆସେନି।
ରାକ୍ଷୀ ବାନ୍ଧି ଆସିନି? ଆଉ କିଏ ବାନ୍ଧିବ ତୋ ରାକ୍ଷୀ?
ମୁଁ ଶିଖେଇଦେବି ହେଲା।
ଯିଏ ମୋର ଭାଇ ଥିବ ସେଇ ବାନ୍ଧିବ ନା।
ଆଁ?
ସେ ଯିଏ ମୋର
କାହାକୁ ବାନ୍ଧିବ? ତମ ଭାଇ କିଏ?
ବୁବାଇ ବାନ୍ଧିବୁନି?
ତମ ଦିଦି କିଏ?
ଆଉ ସିଏ ଦିଦି ହେଲେ ଭାଇ ସିଏ ନା? ଆଉ ପୁଣି କହୁଛୁ ମୁଁ ଜାଣିନି।
ଇଏ ଦିଦି ତ, ଇଏ ଦିଦି ତ।
ସିଏ ବି ଦିଦି।
ମୋ ଭାଇ କିଏ? ମୋ ଭାଇ କିଏ? ମୋ ଭାଇ କିଏ? ମୋ ଭାଇ କିଏ?
ବାପା।
ମୁଁ ତୋର କିଏ? ମୁଁ କିଏ ତୋର? ତୁ କାହିଁ ତାକୁ ଶିଖଉଛୁ? ସେ କଣ ଜାଣିନି?
ହଁ, ଜାଣିଛି।
ହଁ ପା, ଏସି ଚାଲିଛି, ଗରମ ଲାଗୁଛି।
ମତେ ଏଇଟା ଗରମ ଲାଗୁଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ରାକ୍ଷୀ, ତ ରାକ୍ଷୀ ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ସମସ୍ତଙ୍କର ଭଲରେ ଦିନଟା କଟୁ। ଆଉ ହେଉଛି ମୁଁ ତ ଭାଇ ଘରେ ଅଛି, ଆପଣମାନେ ଯେମିତି ଜାଣିଛନ୍ତି। ତ ଆଜି ସକାଳୁ ଦେଖିଲେ ମାମାଲି ଆଉ ମାନେ ଲାଡ଼ଲି ଦୁଇ ଜଣଙ୍କୁ ସଜବାଜ କରିଦେଲି। କରିବା ସାରିଲା ପରେ ଏବେ ଆମର ରାକ୍ଷୀ ଫାକ୍ଷୀ ଆମେ ବାନ୍ଧି ନାଉ, ବନ୍ଧାବନ୍ଧି ସବୁ କରିବୁ। ଆଉ ଭାଉଜଙ୍କର ଏବେ କାମ ସରିଲା, ସେ ଯାଇଛନ୍ତି ଗାଧେଇବାକୁ। ଆଉ ଆକ୍ଚୁଆଲି ମୁଁ ପ୍ରଥମେ ଗାଧେଇ ଆସିକି, ପିଲାମାନେ ଦୁଇ ଜଣ ଗାଧେଇ ଆସିଲେ, ତାଙ୍କୁ ମେକଅପ୍ କଲି, ସଜବାଜ କଲି। ତାପରେ ହେଉଛି ହଜବେଣ୍ଡ ବି ଖାଇକି ଅଫିସ୍ ପଳେଇଲେ ଜଲ୍ଦି, କାହିଁକିନା ସେ ଯିବାର ଥିଲା, ତାଙ୍କର ଆଜି ଛୁଟି ନାହିଁ। ଆଉ କରୋନା ତ ସବୁ ଛୁଟି କ୍ୟାନସଲ୍ କରିଛି ଏ ବର୍ଷ, ତ ତାଙ୍କର ଛୁଟି ନାହିଁ ଯେହେତୁ ସେ ଅଫିସ୍ ପଳେଇଲେ। ତ ସେ ଯିବା ପୂର୍ବରୁ ମୁଁ ଗାଧେଇ ଆସିଥିଲି। ଗାଧେଇ ଆସି ସେମାନେ ଭାଉଜର ମୋର ମିଶି, ମାନେ ଭାଉଜ କଲେ, ପିଠା କଲେ, ମୁଁ ଏପଟ ସେପଟ ଟିକେ ହେଇଥିଲି। ଆଉ ତ ସାଙ୍ଗରେ ପିଠା, ପ୍ରେସର ପିଠା ହେଇଛି, ଇଡ଼ଲି ପିଠା ହେଇଛି, ଆଉ ମଟର ଆଳୁ ତରକାରୀ ହେଇଛି। ମିଠା ବି ଭାଇ ବି ଆଣିଥିଲା ମିଠା, ସେ ବି ଅଛି। ଆଉ ମୁଁ ବି ଯାହା ଆଣିଥିଲି ସେ ବି ସବୁ ସେ ଖାଇକି ନେଇକି ସେ ତାଙ୍କର ପଳେଇଲେ। ଭାଉଜ ଯାଇଛନ୍ତି ଗାଧେଇବାକୁ। ଆଉ ଏମାନେ ଦୁଇ ଜଣଙ୍କୁ ତ ମୁଁ ରେଡ଼ି କରିଦେଲି, ଆପଣମାନେ ଦେଖିଲେ। ତାପରେ ବୁବୁ ବି ଗାଧେଇ ସାରିଲାଣି, ଭାଇ ମୋ ଭାଇ ବି ଗାଧେଇକି ଆସିସାରିଲାଣି। ଆଉ ତ ଏବେ ଭାଉଜ ଆସିଲେ, ଖାଲି ଭାଉଜ ଲାଷ୍ଟକୁ ଥିଲେ, କହିଲେ ସବୁ କାମ ସାରିକି ମୁଁ ଗାଧେଇବାକୁ ଯିବି, ତାପରେ ଆସିକି ରାକ୍ଷୀ ଫାକ୍ଷୀ ବନ୍ଧା ବନ୍ଦି କରିବୁ। ଆଉ ତାପରେ ସେମାନେ ମାମାଲି ଆଉ ଟଟୁଲ ଦୁଇ ଜଣ ସେପଟେ, ଟଟୁଲ, ମୁଁ ତାକୁ ଟଟୁଲ ଡାକେ ବୋଲି ଟଟୁଲ ଟଟୁଲ ମୋ ପାଟିରେ ବସିଛି, ଆକ୍ଚୁଆଲି ତା ନାଁ ଲାଡ଼ଲି। ଆଉ ସେମାନେ ସେପଟେ ଖେଳୁଛନ୍ତି ବସିକି। ଏବେ ଭାଉଜ ଆସିଲା ପରେ, ସେ ଟିକେ ରେଡ଼ି ହେଇଗଲା ପରେ ତାପରେ ଆମେ ରାକ୍ଷୀ ବନ୍ଧା ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଆମର।
ଆପଣମାନଙ୍କର ସବୁ ରାକ୍ଷୀ କେମିତି ଆଜି କଟିଲା, ମୋତେ ନିଶ୍ଚୟ ଜଣେଇବେ। ଆଉ ମୋର ତ ବହୁତ ଭଲରେ ଜାଣିଛନ୍ତି, ରାକ୍ଷୀ ପୂର୍ଣ୍ଣମୀରେ ଯଦି ଭାଇ ହାତରେ ରାକ୍ଷୀ ବାନ୍ଧିଦେଲା, ଭଉଣୀର ଆଠୁ ବଡ଼ ଖୁସିର କଥା କିଛି ନାହିଁ। ତ ମୁଁ ସବୁ ବର୍ଷ ରାକ୍ଷୀ, ମାନେ ମୁଁ ସେତିକି ଲକି ଯେ ସବୁ ବର୍ଷ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ପାରୁଛି। କାହିଁକିନା ଆଜିକାଲି ତ ସବୁ କିଏ ଭାଇ କେଉଁଠି ଜବ୍ କରୁଛି ତ କିଏ ଭଉଣୀ କେଉଁଠି ମ୍ୟାରେଜ୍ କରି ରହିଛି। ତ ଏମିତି ପରିସ୍ଥିତିରେ ବହୁତ ଜଣ ରାକ୍ଷୀ ବାନ୍ଧି ପାରୁନଥିବେ, ମୁଁ ଜାଣିଛି। ମୋର ବି ସବସ୍କ୍ରାଇବର ସବୁ ମେସେଜ୍ କରିଥିଲେ, "ଦିଦି, ତୁମେ ବହୁତ ଲକି, ତୁମେ ଯାଉଛ ରାକ୍ଷୀ ବାନ୍ଧିବାକୁ, ଆମେ ବାନ୍ଧି ପାରୁନୁ।" ବୁଝିପାରୁଛି ସେଇଟା। ଆଉ ଏଇ ଦିନରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀମାନଙ୍କ ମନ ବହୁତ ଦୁଃଖ ହେଉଥିବ, ମୁଁ ବୁଝିପାରୁଛି ସେ କଥା। କିନ୍ତୁ ମୁଁ ଲକି, ଏ ବାବଦରେ ମୁଁ ଲକି, ଯେହେତୁ ମୁଁ ତା ହାତରେ ରାକ୍ଷୀ ବାନ୍ଧି ପାରୁଛି ସବୁ ବର୍ଷ। ସବୁ ବର୍ଷ ମାନେ 15-16 ବର୍ଷ ହେଲା କଣ୍ଟିନ୍ୟୁ ମୁଁ ରାକ୍ଷୀ ବାନ୍ଧି ପାରୁଛି। ଯେତେବେଳେ ମ୍ୟାରେଜ୍ କରିନଥିଲା ଭାଇ, ସେ ମୋ ଘରକୁ ଯାଏ, ଆଉ ଏକୁଟିଆ ରହୁଥିଲା, ସରି, ଆଉ ସେ ଏକୁଟିଆ ରୁହେ। ଆଉ ମୁଁ ତା ପାଖକୁ ଆସିହେବନି, ଆସି କ'ଣ ବି କରିବି? ସେ ମୋ ପାଖକୁ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣମୀରେ ଯାଏ ଆଉ ରାକ୍ଷୀ ଫାଖି ମୁଁ ବନ୍ଧାବନ୍ଧି କରେ, ତାପରେ ଖାଇ ପିଇ ଦେଇକି ସେ ରାତିକି ଆସେ। କିନ୍ତୁ ତାର ଯେତେବେଳେ ମ୍ୟାରେଜ୍ ପରଠାରୁ ଭାଉଜ ଆସିଗଲା ମାନେ ଆସିବାକୁ ପଡ଼ିବ। ଆଉ ତ ମୁଁ ଆସେ ସବୁବେଳେ। ତାପରେ ହେଉଛି ମୁଁ ଆସି ଭାଇ ହାତରେ ରାକ୍ଷୀ ବାନ୍ଧେ, ଭାଇ ଝିଅ ବାନ୍ଧିବ ବୁବୁ ହାତରେ। ଆଉ ତ ଏଇଠି ଆମର ସବୁ ହେଇଯାଏ। ଆଉ ହଜବେଣ୍ଡଙ୍କର ସବୁ ବର୍ଷ ଛୁଟି ରୁହେ। ଏଥର ତ ମୁଁ କହିଲି ଯେମିତି ସେ ଛୁଟି ନେଲେନି, ମାନେ ଛୁଟି ତ ମିଳିବନି, ତ ସେଥିପାଇଁ ସେ ନେଲେନି, ପଳେଇଲେ। ତାଙ୍କର ଖାଇ ପିଇକି ଆରାମସେ ଗଲେ। ଆଉ ତ ଏଇ କାମ ଚାଲିଛି ଆମର ସବୁ ଆଜି। ମୁଁ ଆଜି ସନ୍ଧ୍ୟାବେଳକୁ ପଳେଇବି, କାହିଁକିନା କାଲି ଅନଲାଇନ୍ କ୍ଲାସ୍ ଚାଲିଛି ନା ପିଲାମାନଙ୍କର, ଦୁଇ ଜଣଙ୍କର କ୍ଲାସ୍ ଚାଲିଛି। ଯେହେତୁ ସେମାନେ କ୍ଲାସ୍ କରିବେ, ତ ରହିହେବନି। ଆଜି ଭାଉଜ କହୁଥିଲେ ରହିବା ପାଇଁ, କିନ୍ତୁ ରହିହେବନି। ସନ୍ଧ୍ୟାବେଳକୁ ଆମେ ପଳେଇବୁ। ହଜବେଣ୍ଡ ଅଫିସରୁ ଆସିବେ, ଆସିଲେ 7ଟା 8ଟା ବେଳକୁ ଆମେ ପଳେଇବୁ ଆଜି। ତ ଆଜି କଣ୍ଟିନ୍ୟୁ କରନ୍ତୁ, କେତେ ବାଟ କ'ଣ ମୁଁ କେତେ ସୁଟ୍ କରିପାରୁଛି, କେତେ ରାକ୍ଷୀ ବନ୍ଧାବନ୍ଧି ତ ନିଶ୍ଚୟ ସୁଟ୍ କରିବି। ଆଉ ତାପରେ କ'ଣ କେତେ ସୁଟ୍ ହେଉଛି ମୁଁ ଦେଖୁଛି, ଯେତିକି ସମ୍ଭବ ସୁଟ୍ କରିବି। ଆଉ ତାପରେ ଆସିକି ଚାରି ମୁଁ ବୋଧେ ଆସିନାହିଁ କେତେ ଦିନ ହେଲାଣି, ବର୍ଷେ ପାଖାପାଖି ହେଲାଣି ବୋଧେ ଭାଇ ଘରକୁ ଆସିନାହିଁ। ହଁ, ଆର ରାକ୍ଷୀରେ ଆସିଥିଲି। ତାପରେ ତ ପିଲାମାନଙ୍କର ଏକ୍ଜାମ୍, ପାଠପଢ଼ା, ଏଇ ପାଖରେ ରହିକି ବି ମୁଁ ଆସିପାରୁନି। ଆଉ ତ ତାପରେ ପୁଣି ବର୍ଷେ ପରେ ଆସିଲି ଯେହେତୁ, ଆଉ କ୍ୟାମେରା ଧରିକି ବୁଲିକି ସବୁ ସୁଟ୍ କରିବା ଗୋଟେ ଭଲ ବି ଲାଗିବନି। ଯେତିକି ପସିବୁଲ୍ ହେବ ମୁଁ ସୁଟ୍ କରିବି, ଆପଣମାନେ ଦେଖିବେ। ଆଉ ତ କଣ୍ଟିନ୍ୟୁ କରନ୍ତୁ। ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ କଣ୍ଟିନ୍ୟୁ କରନ୍ତୁ, ଆଗକୁ ମୁଁ କ'ଣ କ'ଣ ସବୁ ସୁଟ୍ କରୁଛି ଆପଣମାନେ ଦେଖିବେ। ତ ମୁଁ ପରେ କଥା ହେଉଛି। ତ ଏଇ ଦେଖନ୍ତୁ, ଆମ ରାକ୍ଷୀ ଥାଳି ରେଡ଼ି ହେଇଗଲା। ଏଠି ମିଠା ଭାଉଜ ବି ସେଇ ଯେଉଁ ବାଲୁ ସାହି ମିଠା ସେ ବନେଇଥିଲେ, ସୁନପାମ୍ପୁଡ଼ି ଫୁନପାମ୍ପୁଡ଼ି ବହୁତ ଆଣିଥିଲେ। ଆଉ ବେଶୀ ଏତିକି ମୁଁ ଏତିକି ଥାଉ। ତାପରେ ଏଇ ସବୁ ରାକ୍ଷୀ, ଚକୋଲେଟ୍ ଫକଲେଟ୍ ସବୁ ରେଡ଼ି କରିକି ଏଠି ରଖିଦେଲି ମୁଁ। ରେଡ଼ି ହେଇଗଲା। ୟା ପରେ ରାକ୍ଷୀ ଆରମ୍ଭ ହେବ ଆମର ବନ୍ଧାବନ୍ଧି। ଏଇ ରାଗୁଛୁ? ରାଗ ହସୁଛୁ ନା? ହଁ।
ଏଭଳିଆ ଟାଣିଦେ, ଏଭଳିଆ ଟାଣିଦେ, ବାସ୍। ତୁ ବୁଡ଼ିଆ, ତୁ ଟାଣ। ତା ଉପରେ ନେଇକି ସିନ୍ଦୁର ଲଗା, ତା ଉପରେ ସିନ୍ଦୁର ଲଗା। ହଁ, ତୁ ନେଇଯା, ତୁ ଥାପ ନେଇକି ସେଇଠି ସିନ୍ଦୁର ସିଏ ହାତରେ, ସିଏ ହାତରେ, ମିଡିଲ ଫିଙ୍ଗର।
ମାମାଲି ବେଶୀ ଫୁଲେଇ ହଉଛୁ।
ଫୁଙ୍କିଦେ।
ଶିଖୁନୁ, ଆସେନି କଣ?
ହଁ, ସେ ଦିଦି ବି ଲଗଉଛି।
ଏ ଫୁଙ୍କିଲା।
ସେ ଲଗା, ମୁଁ କହିଲି ଫୁଙ୍କିବା।
ହଁ, ବାସ୍, ବାନ୍ଧ।
ନେ, ତାର କୋଉଟା?
ତାର ହେଇନେ, ବାନ୍ଧ।
ହଁ, ଦି ଜଣ, ଦି ଜଣ ବାନ୍ଧ, ଦି ଜଣ।
ବାନ୍ଧ। ର, ସେ ବାନ୍ଧି ସାରୁ, ଦିଦି ବାନ୍ଧି ସାରୁ।
ର ର ର।
ତା ମୁହଁଟା ଦେଖଉନ, ତାଙ୍କ ମୁହଁ ସବୁ।
ଆଉ ଦୂରରୁ ତାର ନଉଛି।
ସେ ବୁବାଇ ବାନ୍ଧ।
ଦେଖୁନ ଦିଦି କେମିତି ବାନ୍ଧୁଛି, ଦେଖୁନୁ ଦିଦି କେମିତି ବାନ୍ଧୁଛି ଦେଖ।
ସେଇଠିକି ନିଅ।
ହଁ, ନା, ମୁଁ କରୁଛି, ଦେଖାଯାଉଛି, ଦେଖ।
ସେଗୁଡ଼ା କରିକି ଏପଟେ ବୁଲେଇ ଦବୁ।
ହେଲା।
ମିଠା ଖୁଆଇବୁନି, ରହିଥା।
ହେଇ, ସେ ଲଗେଇଦେଲା। ମାମାଲ ବାନ୍ଧେ।
ବୁଲେଇ ଦେ, ବୁଲେଇ ଦେ ସବୁ, ବୁଲେଇ ଦେ। ହଁ।
ଶିଖିବୁନୁ, ଶିଖ।
ଏଇ ନିଅ, ମିଠା ଖୁଆଇଦେ।
ମିଠା ଖାଇଦେ।
ତୁ ଗୁଡିଆ କିଏ କିଏ ମିଠା ଖୁଆଇବୁ ଭାଇକି? ଆଉ ତୁ ଖାଲି ମିଠା ଗୋଟେ ଧ, ତୋର ଗୋଟେ ଖାଇଦେ। ଏଟା ଚେମିଡି।
ହେଲା, ମିଠା ଗୋଟେ ଖୁଆଇଦେ।
ଚକୋଲେଟ ଗୋଟେ ଦେଇଦେ ତାକୁ।
ମିଠା ଗୋଟେ ଖୁଆଇଦେ।
ମୋ ଭାଇକି ଚକୋଲେଟ ଗୋଟେ ଦେ। ଆଚ୍ଛା।
ମାମା, ଦିଦି ଖାଇବେ।
ଭାଗ।
ମାମ, ଭାଇ ଗୋଟେ ମିଠା ଖୁଆଇଦେ ଟିକେ।
ନେ, ଏଇ ମିଠା।
କହିଥିଲି।
ତୁ ମିଠା ଖୁଆ। ତତେ ଦଉଛନ୍ତି ନା କଣ ଖାଇବା ପାଇଁ?
ହଁ, ନେଇଯା ବୁବୁ, ନେଇଯା। ହେଲା।
ଜୋର। ବାସ୍, ହେଇଗଲା।
ହେଇଗଲା।
ବୋବୁ ଦେ 10 ଟଙ୍କା।
ପର୍ସ ଅଛି, ନେଇ। ନା, ରୁହ, ମୁଁ ଦେମି, ରୁହ।
ମୁଁ ଚକୋଲେଟ୍ ଖାଇବି, ଆଉ କଣ ଖାଇବି? ମୁଁ ତ ଏଇଟା ଖାଇବି।
ମାଇଙ୍କର ସବୁଠୁ ବେଷ୍ଟ ରାକ୍ଷୀ।
ଖସିକି ଯାହା କରିବ ମତେ ସିଏ ନେଇଗଲେ।
ମାଇଙ୍କର ସବୁଠୁ ବେଷ୍ଟ ରାକ୍ଷୀ। ଟିକେ ନଉନ, ବେଶୀ ମିଠା ପକେଇନି, ତମେ ଖାଇକି ଦେଖ ନା।
ଭଲ ଲାଗୁଛି ମତେ, ଭଲ ଲାଗୁନି। ତୁ ଏପଟରୁ ଆସୁନୁ।
ଦେଖାଉ ଦେଖାଉଛି।
ଦେଖାଉଛି।
ଟଟୁଲୁ ହାତ ରାଖିନି, ଟଟୁଲୁ ଗୋଟେ ଅଛି।
ସିଏ ତ ବାନ୍ଧୁଛନ୍ତି।
ନା, ଦି ଜଣଙ୍କୁ ଦିଟା ବାନ୍ଧି ଅଛି। ମିଠା ଟିକେ କମିଗଲା।
ହଁ, ଗୋଟେ ଲଗେଇଦି। ବିନ୍ଦି ଲଗେଇନ ନା?
ଲଗେଇନି।
ଲଗେଇଥିଲ, ଲଗେଇଥିଲ।
ଭୁଲିଯାଇଛି ପୁରା।
ମୁଁ ଦିଥର କହିସାରିଲିଣି।
କହିସାରିଲେଣି। ହ୍ୟାଲୋ, ଏବେ ଟାଇମ୍ ହେଇଗଲାଣି 1:30 ଖଣ୍ଡେ। ଆମେ ସବୁ ରାକ୍ଷୀ ଫାକ୍ଷୀ ବାନ୍ଧିଲା ପରେ ସବୁ ଖିଆପିଆ ବି କଲୁ ସମସ୍ତେ ବସିକି। ମୁଁ ଆଉ ସୁଟ୍ କରିନି ସେଠି। ଖାଇଲୁ ଯାହା ବି କହିଥିଲି, ପୋଡ଼ ଯେଉଁ ପ୍ରେସର ପିଠା ହେଇକି।
ଏସି ଚଲଉନ କର, ଏସି ଚଲେଇ ଦିଅ, ଚଲେଇ ଦିଅ, ଗରମ
ହଁ, ଗରମ ତ ହଉଛି।
ଏସି ଲଗେଇକି ବସିଛ କେମିତି ନିଆଁ ଭିତରେ?
ଆସୁନ ଏଠି କଥା କହିବ।
चलो, हम हमारी कैंपिंग।
ତାଙ୍କୁ ଲାଜ ଲାଗୁଛି କଥା ହେବାକୁ, ମୁଁ କ'ଣ କଥା ହେବି ପଳେଇଲୁ। ଆଉ ଖିଆ ପିଆ ସାରିକି ଆମେ ଟିକେ ଶୋଇ ପଡ଼ି, ମୁଁ ଶୋଇପଡ଼ିଥିଲି। ଭାଉଜ ରାତିରେ ଆକ୍ଚୁଆଲି ମୋର ଜାଗା ଚେଞ୍ଜ ହେଲେ ନିଦ ଠିକ୍ସେ ହେବନି, ତ ରାତିରେ ମୁଁ ଜମା ଶୋଇପାରିଲିନି। ଆଉ ତ ଏବେ ଟିକେ ଶୋଇପଡ଼ିଥିଲି ଖରାବେଳେ, ଅଧଘଣ୍ଟେ ଖଣ୍ଡେ ଶୋଇଛି। ଦୁଇ ଜଣ ଖାଲି ଖେଳୁଛନ୍ତି ନା କଥା ହେଉଛନ୍ତି। ଇଏ ଦୁଇ ଜଣଙ୍କର ମାନେ 24 ଆୱାର ଦେଲେ ବି ସେ ଖେଳିବେ, ଖାଲି କଥା ହେବେ, ଖାଲି କଥା ହେବେ, ନନ୍ଷ୍ଟପ୍ କଥା। ଆପେ ଆପେ କେହି କେହି ପଚାରିବେ, ଇଏ ତାକୁ କହୁଥିବ, ସେ ତାକୁ କହୁଥିବ, ବାସ୍ ସେତିକି। ତ ଶୋଇପାରିଲିନି ଠିକ୍ସେ ମୁଁ।
देखो, कुछ भी नहीं।
ଆଉ ତ ଏବେ ଟିକେ ଶୋଇଥିଲି, ଶୋଇକି ଉଠି ପଡ଼ିଲି। ଭାଉଜ ତାର ରୋଷେଇ ସାରିଲେଣି। ସାଧା ତ ଆଜି ସୋମବାର ପୂର୍ଣ୍ଣମୀ, ଆଉ ତ କରିଛନ୍ତି ଶାଗ ତରକାରୀ କରିଛନ୍ତି, ଆହୁରି କ'ଣ ମଟର ତରକାରୀ ସକାଳୁ ଥିଲା ବହୁତ କରିଛି ସିଏ। ଆଉ ଗୋଟେ କ'ଣ କରିଛନ୍ତି, ଆଉ ଗୋଟେ କ'ଣ ପୋଟଳ ଆଳୁ ଭଜା କରିଛନ୍ତି। ମାଛ ଥିଲା କାଲି ଦିନରେ, ସେ ମାଛ କରିଥିଲେ, ରାତିରେ ଯେଉଁ ମଟନ୍ କରିଥିଲେ, ସବୁ ଅଛି। ଏମାନେ ତ ସବୁ ନନଭେଜ୍ ପାର୍ଟି, ଆମେ କେବଳ ଭାଇ ଭାଉଜ ମୁଁ, ଆମେ ତିନି ଜଣ ଖାଇ ଭେଜ୍, ଇଏ ତିନି ଜଣ ନନଭେଜ୍ ଖାଇବେ। ଏଇଆ ମୁଁ ଦେଖେଇଦେବି, ଯେତେବେଳେ ଖାଇବି ସେତେବେଳେ ମୁଁ ଦେଖେଇଦେବି। ମୁଁ ଟିକେ ଟିକେ ଯେତେବେଳେ ଟାଇମ୍ ପାଉଛି ଟିକେ କଥା ହେଇଯାଉଛି। ଆଉ ହଉ, ମୁଁ ପରେ ପୁଣି ଖାଇଲା ବେଳେ କ'ଣ କ'ଣ ରୋଷେଇ କରିଛନ୍ତି ସେତେବେଳେ ଦେଖେଇଦେବି। ମୁଁ ଟିକେ ମୋର ଆଜି ରେଷ୍ଟ, ଯାହା ବି ହେଲେ ଆସିଛି ଯେତେବେଳେ ରେଷ୍ଟ ଟିକେ। ମୁଁ ମିଶିକି ମାନେ ରୋଷେଇବାସଟା ସେ କରୁଛନ୍ତି। ଏଇଆ ମୁଁ ପରେ କଥା ହେଉଛି ଆପଣଙ୍କ ସହିତ। ଇଏ ବସିଛି ରାକ୍ଷୀ, ଦେଖନ୍ତୁ ରାକ୍ଷୀ, ବୁବୁ ରାକ୍ଷୀ।
अभी भी चल रही।
ବୁବୁ ରାକ୍ଷୀ।
इसमें सामान रख देते हैं।
ଆଉ ବୁବୁର ନୂଆ ସାର୍ଟ ହେଇଥିଲା, ମୁଁ ରାକ୍ଷୀରେ ଯେଉଁ ପିନ୍ଧିଛି ସେ ସାର୍ଟଟା ଦେଖିଥିଲି, ସେଇଟା ତାର ଆସିଥିଲା।
डब्बा था मम्मी ने मुझे दिया था खेलने के लिए।
ଆଉ ମୋ ମୁହଁ ଫୁହଁ ସବୁ ଫୁଲି ଯାଇଛି, ମୁଁ ଜାଣିନି କାହିଁକି, ଶୋଇପଡ଼ିଥିଲି ସେଥିପାଇଁ ବୋଧେ।
अभी इसे इधर रख देते हैं।
ହଉ, ପରେ କଥା ହେଉଛି।
ऐसे रखो जैसे।
କ'ଣ ଖେଳୁଛ? ଏଠି ଦେଖ, କ'ଣ କହୁନୁ, ଖାଲି ହାତ ଦେଖେଇ ଦଉଛୁ। ଆପଣମାନେ ସବୁ କେମିତି ଅଛନ୍ତି କହୁନୁ। ହଁ ନା ଟିକେ।
ସେ କହିବ କ'ଣ କହୁଛ?
କହୁନୁ ଟିକେ।
ନା, ମୁଁ କହିବିନି। ତମେ କଣ କହିବେ?
ହଁ, ତୁ କହିବୁ। ହଁ, କହିବୁ। ହଁ।
ଆଙ୍ଗୁଠି ପକେଇଥିଲ କଣ ହେଇଛି?
କହ। କହ ଟିକେ, ତୁ ଏଠି କ'ଣ କରୁଛୁ? ହଲୋ।
ଆଜ୍ଞା।
କ'ଣ କରୁଛୁ?
ଏଇ କପଡ଼ା ଶୁଖେଇବ ବୋଲି ଟାଙ୍ଗି ଦଉଛି।
କି କପଡ଼ା ଶୁଖେଇବ?
ଏ ଯାହା ଅଛି ସେଇ ଶୁଖେଇବ।
କି କପଡ଼ା ଶୁଖେଇବ?
ମୁଁ ତ ହଲକା କପଡ଼ା ଶୁଖେଇବି, ଏଟା ବଡି।
ହଲକା କପଡ଼ା, ହଲକା କପଡ଼ା ସେ ଶୁଖେଇବ। ଏଇ ଅନଉନୁ ଟିକେ।
ଦେଖ ସେଠି, ଦେଖ ସେଇଠି, ଦେଖ ଦେଖ ସେଠି।
କ'ଣ ଖାଇଛୁ ଆଜି କହିଦେ। ଏଇ, କ'ଣ ଖାଇଛୁ ଆଜି?
ମଟର ତରକାରୀ।
ଆଉ?
ଇଡଲି। ଆଉ କ'ଣ?
ମୁର୍ଗି।
ଆଉ?
ଚକୋଲେଟ୍।
ଆଉ?
ଆଉ ଜାଣିନି।
କାଲି ରାତିରେ କ'ଣ ଖାଇଥିଲୁ?
ମଟନ ଆଉ ଭାତ।
ଅନୁ, ଏଇଠି ଏଇଠି।
ଆଉ ପାମ୍ପଡ଼।
ଆଉ ପାମ୍ପଡ଼।
ସେ
ଆଉ ମମି କ'ଣ ଖାଇଲେ?
उसको ला।
ହ୍ୟାଲୋ, ତ ଏବେ ରାତି ହେଇଗଲାଣି, 9ଟା ହେଇଗଲାଣି। ଆମେ ଆଜି ପଳେଇ ଆସିଲୁ ସେଠୁ। ଆଉ କାହିଁକିନା ଆମେ ସେଠୁ 7ଟାରେ ବାହାରିକି ପଳେଇ ଆସିଲୁ। ଆଉ ହେଉଛି ଆଉ କିଛି ମୁଁ ସୁଟ୍ କରିପାରିଲିନି ତାପରେ, କାହିଁକିନା ତାପରେ ଖିଆପିଆ ହେଲା। ଖିଆପିଆ ହେଇକି ତାପରେ ସମସ୍ତେ ଭାଉଜ ଟିକେ ରେଷ୍ଟ ନେଲେ। ବହୁତ କାମ ଯାଇଥିଲୁ ଯେତେବେଳେ, କାମ ତ ଯିଏ ଗଲା ମାନେ ଘରକୁ ଜଣେ କାମ ବଢ଼ିଯିବ। ଆଉ ତ ଦୁଇ ଜଣ ନା ଆମେ ସେ ଭାଉଜ ବି ଶୋଇପଡ଼ିଲେ, ମୁଁ ବି ଶୋଇପଡ଼ିଲି। ଭାଇ ତାର ବସିକି ତାର ଅଫିସ୍ କାମ କଲା। ଆଉ ମୁଁ ସୁଟ୍ କରିନି କିଛି। ତାପରେ ସନ୍ଧ୍ୟା ହେଲା ତ ହଜବେଣ୍ଡ ଅଫିସରୁ ପଳେଇ ଆସିଲେ। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ଏଠିକି। ଆଉ କିଛି ବି ସୁଟ୍ କରିପାରିଲିନି। ତଥାପି ମେନ୍ ରାକ୍ଷୀଟା ବନ୍ଧାବନ୍ଧିଟା ସୁଟ୍ କରିଦେଇଛି। ଆଉ କେବେ ଗଲେ, ମାନେ ଫାର୍ଷ୍ଟ ଟାଇମ୍ ନା, ଭାଉଜଙ୍କୁ ବି ଟିକେ କମ୍ଫର୍ଟେବୁଲ୍ ଲାଗିଲାନି। ଆଉ ଭାଇ ତ ଜମା ନୁହଁ, ସିଏ ପୁରା ଚୁପଚାପ ଶାନ୍ତ ସେ। ତ ସେଥିପାଇଁ ମୁଁ ଆଉ ବେଶୀ କିଛି ସୁଟ୍ କରିନି। ଆଉ ଯଦି କେବେ ନେକ୍ସଟ ଯିବି ତ ସିଓର, ମାନେ ଥରେ ହେଲା, ସେକେଣ୍ଡ ଟାଇମ୍ ହେଲା ଆଉ ଟିକେ ଫ୍ରି ହେଇଯିବେ ଯିଏ ବି ହଉ, ଭାଇ ଭାଉଜ ଆଉ ଟିକେ ଫ୍ରି ହେଇଗଲେ ମୁଁ ଆଉ କେବେ ଗଲେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସୁଟ୍ କରି ସବୁ ଦେଖେଇବି। ଆଉ ତ ଏଣ୍ଡ କରିଦେଉଛି। କଣ୍ଟିନ୍ୟୁ 2 ଦିନର ବ୍ଲଗ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଛି, ସଣ୍ଡେର, ମଣ୍ଡେର। ଆଉ ମୁଁ ଭାବିଲି କ'ଣ ଦୁଇଟା ଆଉ ପାର୍ଟ କରିବି, ଗୋଟେରେ ହିଁ ସବୁ ମାନେ ଜଏଣ୍ଟ କରିଦେଇକି ଗୋଟେ ବ୍ଲଗ୍ କରିଦେଲି। ତ ଟିକେ ବ୍ଲଗ୍ଟା ଆଜି ବଡ଼ ହେଇଯିବ, ତ ସେଥିପାଇଁ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ କାଲିର ବ୍ଲଗ୍ରେ। Bye bye, good night.